ଆଜି ଭାରତ ବନ୍ଦ ଡାକରା ଦେଇଛି ଅନୁସୂଚିତ ଜାତି ଓ ଜନଜାତି। ଏଥିରେ ବହୁ ଦଳିତ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବ୍ଲକ ଛକ। ଏଇ ବ୍ଲକ ଛକରେ ସକାଳ 5 ଘଟିକା ସମୟରୁ ଏ ରାସ୍ତାର କରାହେଇଛି। ଦୋକାନ ବଜାର ସବୁ ଠପ୍ ଠପ୍। ରାସ୍ତାରେ ଆପଣ ଦେଖୁଥିବେ ବର୍ତ୍ତମାନ ଜନଶୂନ୍ୟ। ବର୍ତ୍ତମାନ ଯିଏ ଆସୁଛନ୍ତି ସେପଟେ ଅଛି, ବର୍ତ୍ତମାନ କ୍ୟାମେରା ପର୍ସନକୁ ବର୍ତ୍ତମାନ ଦେଖେଇବେ କିଭଳି ଭାବରେ ଟ୍ରକ୍, ବସ୍, ମୋଟର ସାଇକେଲ ବର୍ତ୍ତମାନ ସବୁ ଥୁଆ ହେଇଛି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଏ ସଂଗଠନ ଜାରି ରହିଛି। ଆମ କତିରେ ଜଣେ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ଅନୁସୂଚିତ ଜନଜାତିର ପ୍ରେସିଡେଣ୍ଟ, ତାଙ୍କୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ ମୋତେ ତ କହିବୁ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବଟକୃଷ୍ଣ ବେହେରା।
ଆଜି ଏ ବନ୍ଦ ଡାକରା କାହିଁ ଦିଆଯାଇଛି?
ଆଜି ଦେଖାଯାଇଛି ସୁପ୍ରିମକୋର୍ଟଙ୍କର ଏ ଯେଉଁ ଅବିଚାର ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ତାର ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ଏଇ ଜାଗରଣ କରାଯାଇଛି। ଏବଂ ସମସ୍ତ ଦଳିତ ସଂଗଠନ, ବିଭିନ୍ନ ପ୍ରକାର ସଂଗଠନ ଏବଂ ସଂଖ୍ୟାଲଘୁ ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନେ ସମସ୍ତେ ସାମିଲ ହୋଇଛନ୍ତି। ଭାରତ ବର୍ଷରେ ପ୍ରାୟ 42% ହରିଜନ, ଆଦିବାସୀ ଏବଂ ଦଳିତ ସଂଗଠନ ରହିଛି। ତାଙ୍କ ଉପରେ ବାରମ୍ବାର ସୁପ୍ରିମକୋର୍ଟ ଅନ୍ୟାୟ ଅତ୍ୟାଚାର କରୁଛି। ତେଣୁ ତାରି ବିରୁଦ୍ଧରେ, ଏ ମନୁଜାତି ବିରୁଦ୍ଧରେ ଆଜି ସଂଗ୍ରାମ ଡକରା ଦିଆହେଇଛି। ଆଜି ସମସ୍ତେ ଏକତ୍ରିତ ହୋଇ ଏ ଆକୁ ସୁଫଳ କରିବା ପାଇଁ ଆଜି ଆନ୍ଦୋଳନ କରାହେଇଛି। ପ୍ରାୟ 6ଟାଠୁ ଆରମ୍ଭ କରାଯାଇଛି ଏହି ସଂଗ୍ରାମ। ଆଜି ବର୍ତ୍ତମାନ 11ଟା ବାଜିଲାଣି। ଏ 11ଟା ସୁଦ୍ଧା ମଧ୍ୟ ସମସ୍ତେ ଜାଗ୍ରତ ଅଛନ୍ତି। କେବେ ହେଲେ ଆମେ ଏହାକୁ ପ୍ରତିହତ କରିପାରିବୁ ନାହୁଁ ଏବଂ ଆମେ ଏହାକୁ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ବିରୋଧ କରୁଛୁ ଏବଂ ସୁପ୍ରିମକୋର୍ଟ ଅନ୍ୟ ରାୟକୁ ବିରୋଧ କରୁଛୁ ଏବଂ ସରକାରଙ୍କ ନିୟମ କାନୁନକୁ ମଧ୍ୟ ବିରୋଧ କରୁଛୁ। SC ST ସଂଗଠନ ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନେ ସାରା ଭାରତ ବର୍ଷରେ 42% ଅଛନ୍ତି।
ଜଣେ ଅଛନ୍ତି ଭୀମ ଆର୍ମି ପ୍ରେସିଡେଣ୍ଟ, ସାଲେପୁରର ଯୁବକ, ତାକୁ ପଚାରି ବୁଝିବା ଆଜି ବନ୍ଦ ଡାକରା ସେ ସାମିଲ ହୋଇଛନ୍ତି, ସେ କ'ଣ ଏ ବିଷୟରେ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସରୋଜ କୁମାର ମଲ୍ଲିକ, ସାଲେପୁର ଭୀମ ଆର୍ମି।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେଥିରେ କ'ଣ ପାଇଁ ବନ୍ଦ ଡାକରା ଦିଆହେଇଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ SC STଙ୍କ କ୍ରିମିଲେୟାରର ବର୍ଗୀକରଣ କରିବା ପାଇଁ ଚେଷ୍ଟା କରୁଛି, ତ ଆମେ ସେଥିପାଇଁ ଭାରତ ବନ୍ଦ 21 ତାରିଖ ଭାରତ ବନ୍ଦ ପାଇଁ ପୂର୍ଣ୍ଣ ସମର୍ଥନ ସହ ସାମିଲ ହେଇଛୁ ସୁପ୍ରିମକୋର୍ଟ ବିରୁଦ୍ଧରେ।
ଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଆପଣ ସେ ରାୟକୁ କ'ଣ ମାନି ନେବେ?
ଆମେ କେମିତି ମାନି ନେବୁ? ସୁପ୍ରିମକୋର୍ଟରେ 6ଟା ସବର୍ଣ୍ଣ ସମାଜ ବସିକି SC STଙ୍କର ରିଜର୍ଭେସନରେ ଆମର କ୍ରିମିଲେୟର ଲଗେଇବା, ମୁଁ କହିବା କଥା ଭାରତ ସରକାର ହେଉ କି ସୁପ୍ରିମକୋର୍ଟ ହେଉ, ଇଏ କେଉଁ ଆଧାର ଉପରେ କି କେଉଁ ଡାଟା ବେସ୍ରେ ଯେ SC STଙ୍କ ଉପରେ କ୍ରିମିଲେୟର ଲଗେଇଛନ୍ତି? ଏଇଟା ତ ବର୍ଗୀକରଣ ହେଇଗଲା ନା, କୋଟା ଉପରେ କୋଟା। ମୁଁ କହିବା କଥା ସୁପ୍ରିମକୋର୍ଟ କେଉଁ ଡାଟା ରଖିକି SC STଙ୍କର ରିଜର୍ଭେସନରେ କ୍ରିମିଲେୟର ଲଗେଇଛନ୍ତି, ସେଥିପାଇଁ ବିରୋଧ ଚାଲିଛି।
ଦେଖିନି ଅଛନ୍ତି ଅନୁସୂଚିତ ଜାତି ଓ ଜନଜାତିର ଜିଲ୍ଲା ସଂଗଠକ, ତାକୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କରୁଣାକର ସାମଲ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କ'ଣ ପାଇଁ?
ବନ୍ଦ ଡାକରା ଦିଆହେଇଛି 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ 7 ଜଣିଆ ବେଞ୍ଚ ଏକ ଅସାମ୍ବିଧାନିକ ନିର୍ଣ୍ଣୟ ଦେଲେ ଯେ SC ST ରିଜର୍ଭେସନରେ ଯେଉଁମାନେ ରିଜର୍ଭେସନ୍ ନେଇ ଚାକିରି କରିଛନ୍ତି ସେମାନଙ୍କ ପିଲାଙ୍କୁ ଆଉ ରିଜର୍ଭେସନ୍ ମିଳିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଉପବର୍ଗୀକରଣ କରାଗଲା ଯେ ମାନେ କାଷ୍ଟ ଭିତରେ ସେମାନେ କାଷ୍ଟ କୋଟା ଭିତରେ କୋଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏକ ଅସାମ୍ବିଧାନିକ ନିର୍ଣ୍ଣୟ ଦେଲେ, ଯାହା ସମ୍ବିଧାନ ବିରୋଧୀ, ସମ୍ବିଧାନର ଧାରା 341 ଏବଂ 342 ତା ଭାଓଲେଟ୍ କରୁଛି। ତେଣୁ ଏପରି ସମ୍ବିଧାନ ବିରୋଧୀ ନିର୍ଣ୍ଣୟ ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଭାରତ ବନ୍ଦ କାର୍ଯ୍ୟକ୍ରମ ସ୍ଥାନୀୟ ଆମ୍ବେଦକର ଛକ ନିଶ୍ଚିନ୍ତକୋଇଲିଠାରେ ଆୟୋଜନ କରିଛୁ।